ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଚିକିତ୍ସା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଆଇନଗତ ଲଢ଼େଇ। ଇମ୍ରାନଙ୍କୁ ଜେଲରୁ ବାହାର କରି ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ପାକ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବର୍ତ୍ତମାନର ସେହବାଜ ସରକାର ଚ୍ୟାଲେଞ୍ଜ ଲାଗି ସଜବାଜ ହେଉଛନ୍ତି। ପାକ୍ ଆଇନ ମନ୍ତ୍ରୀ ଆଜାମ ନଜିରଙ୍କର ଏହି ଭିଡିଓ ମେସେଜରୁ ସୂଚନା ଦେଇଛନ୍ତି। ଏନେଇ ସୁପ୍ରିମକୋର୍ଟରେ ଆବେଦନ ହେବ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଗାମୀ 2 ଦିନ ମଧ୍ୟରେ ଇମ୍ରାନଙ୍କୁ ଇସଲାମାବାଦରେ ଘରୋଇ ହସ୍ପିଟାଲ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉ। ଏମିତିକି ଚିକିତ୍ସା ଲାଗି ଘରୋଇ ଡାକ୍ତର ଚିକିତ୍ସା କରିପାରିବେ। ଏଭଳି ଆଇନ କେବଳ ଆଇନର ଚାରି କାନ୍ଥ ଭିତରେ ନୁହେଁ, କୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯିବ। ଜେଲରେ ଥିବା ଇମ୍ରାନଙ୍କୁ ଜେଲ ପରିସରରେ ଥିବା ହସ୍ପିଟାଲ କିମ୍ବା ପବ୍ଲିକ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ନିବେଦନ କରାଯିବ। ବାରମ୍ବାର ଇମ୍ରାନଙ୍କ ପରିବାର ଲୋକ ସହ ପଟିଆଲା ପିଟିଆଇ ସମର୍ଥକ ଇମ୍ରାନଙ୍କ ଜେଲ ବାହାରେ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନିବେଦନ କରିଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଇମ୍ରାନଙ୍କ ଚିକିତ୍ସାକୁ ନେଇ ବର୍ତ୍ତମାନ ଆଇନଗତ ଲଢ଼େଇ ଆରମ୍ଭ ହେବ କି? କାରଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ବାହାରେ ଚିକିତ୍ସା କରାଯିବ ଘରୋଇ ହସ୍ପିଟାଲରେ, କିନ୍ତୁ ବର୍ତ୍ତମାନ ସରକାର ସୁପ୍ରିମକୋର୍ଟଙ୍କ ଏଗେନଷ୍ଟରେ ଯାଇ ଆଉ ଥରେ ଗୋଟେ ଆଇନଗତ ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି। ତାଙ୍କର କହିବା କଥା ଯେ ହସ୍ପିଟାଲକୁ ନ ନେଇ ଜେଲ ପରିସର ଭିତରେ ତାଙ୍କୁ ଚିକିତ୍ସା କରାଯାଉ। ତ ୟାକୁ ନେଇ ଗୋଟେ ଆଇନଗତ ଲଢ଼େଇ ହେବାକୁ ଯାଉଛି କି ରାଧାଶ୍ୟାମ?
ସୁନିତା, ଏଲିନା, ବର୍ତ୍ତମାନ ଗୋଟେ ଦେଖିବାକୁ ଗଲେ ବର୍ତ୍ତମାନ ଇଏ ବଡ ଲଢେଇ ଆରମ୍ଭ ହୋଇଛି। କାରଣ ହେଉଛି ଯେ ମତଭେଦ। ଗୋଟେ ପଟେ ସରକାର ଯାହା ଚାହୁଁଛନ୍ତି ତାହା ସୁପ୍ରିମକୋର୍ଟ ଚାହୁଁନାହାନ୍ତି, ସୁପ୍ରିମକୋର୍ଟ ଯାହା ଚାହୁଁଛନ୍ତି ତାହା ସରକାର ତାହା ଗ୍ରହଣ କରିବାକୁ ରାଜି ନୁହଁ। ସୁପ୍ରିମକୋର୍ଟ ଏବଂ ବର୍ତ୍ତମାନର ଯୋଉ ସେହବାଜ ଶରୀଫ ସରକାର ଅଛନ୍ତି ତାଙ୍କ ମଧ୍ୟରେ ରହିଥିବା ବିବାଦ ଏବଂ ଏ ଆଇନଗତ ଲଢେଇ ଗୋଟେ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଯଦି କହିବା ସ୍ପଷ୍ଟ ଭାବରେ, ସୁପ୍ରିମକୋର୍ଟ ଚାହୁଁଛନ୍ତି ଇମ୍ରାନ ଖାନଙ୍କୁ କିଛିଟା ମାନବୀୟ ସହାୟତା ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ, କିନ୍ତୁ ସରକାର ଚାହୁଁଛନ୍ତି ଯେ କୌଣସି ପ୍ରକାର କୋହଳ ମନୋଭାବ ଦେଖାଇବା ପାଇଁ ସେ ପ୍ରସ୍ତୁତ ନାହାନ୍ତି ଏବଂ ଏଭଳି କୌଣସି ନିର୍ଦ୍ଦେଶ କୋର୍ଟ ନ ଦିଅନ୍ତୁ। ସେଇଥିପାଇଁ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଗୋଟେ ପଟେ ଇଏ ହେଉଛି ରାଜନୈତିକ ପ୍ରତିଶୋଧର ଆରୋପ। ଇମ୍ରାନ ଖାନ ତାଙ୍କର ଦଳ ଯୋଉ ପାକିସ୍ତାନ ତେହରିକ ଇନସାଫ ଦାବି କରି ଆସୁଥିଲେ ଯେ ତାଙ୍କ ଉପରେ ଲଗାଯାଇଥିବା ସମସ୍ତ ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସେନା ସରକାର ମିଶି ତାଙ୍କୁ ଜେଲରେ ରଖିବାକୁ ଷଡଯନ୍ତ୍ର କରୁଛନ୍ତି। କିନ୍ତୁ ଜେଲରେ ଯେତେବେଳେ ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଛି, ସେତେବେଳେ ବର୍ତ୍ତମାନ ସରକାର କୋର୍ଟ ଏକଥା ହୃଦୟଙ୍ଗମ କଲେ ଯେ ତାଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା, ବିଶେଷ କରି ତାଙ୍କର ଯୋଉ ଡାହାଣ ଆଖି ଅଛି ତାର ଦୃଷ୍ଟିଶକ୍ତି ଅଛି, ହୃଦଘାତ ଜନିତ ସମସ୍ୟା ଅଛି, ସେଇଥିପାଇଁ ତାକୁ ଆଖି ଆଗରେ ରଖିଲେ ରାୱଲପିଣ୍ଡିର ଯୋଉ ଅଦିଆଲା ଜେଲରୁ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ 48 ଘଣ୍ଟା ମଧ୍ୟ ସ୍ଥାନାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଲେ। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛନ୍ତି ପାକିସ୍ତାନ ସରକାର। ସେହବାଜ ଶରୀଫଙ୍କ ନେତୃତ୍ୱାଧୀନ ସରକାର ଏ ନିର୍ଦ୍ଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କଲେ ପୁଣି ଥରେ ଯେ ପାକିସ୍ତାନର ଆଇନ ମନ୍ତ୍ରୀ କହୁଛନ୍ତି ଯେ ନଜିର ତରାଇ ଯିଏ ଅଛନ୍ତି ପାକିସ୍ତାନର ଆଇନ ମନ୍ତ୍ରୀ, ଯେ ଜଣେ ଦଣ୍ଡିତ କଏଦୀଙ୍କୁ ବେସରକାରୀ ହସ୍ପିଟାଲକୁ ପଠାଇବା ଇଏ ଆଇନ ସଙ୍ଗତ ନୁହେଁ ଏବଂ ଏହା ଦ୍ୱାରା ଅପରାଧିକ ନ୍ୟାୟ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। କାରଣ ହେଉଛି ଯେ ସରକାରୀ ହସ୍ପିଟାଲରେ ହିଁ କୌଣସି ପେଶାଦାର ଅପରାଧୀମାନଙ୍କୁ ରଖାଯାଏ, ସେମାନଙ୍କର ତତ୍ତ୍ୱାବଧାନରେ ଚିକିତ୍ସା କରାଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ବିରୋଧ କରୁଛନ୍ତି, ସେ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋର୍ଟରୁ ଗୋଟେ ଅନୁମତି ଚାହୁଁଛନ୍ତି ଯେ ଖୁବ ଶୀଘ୍ର ତାଙ୍କୁ ଏଇ କଥାକୁ ଅଗ୍ରାହ୍ୟ କରାଯାଉ। କୋର୍ଟ ଯାହା କହିଛନ୍ତି ସେ ସେଣ୍ଟେନ୍ସକୁ ବର୍ତ୍ତମାନ ଫେରାଇ ନିଆଯାଉ ଏବଂ ତାଙ୍କୁ କୌଣସି ହସ୍ପିଟାଲକୁ ନିଆଯାଇ ପାରିବ ନାହିଁ। ଯଦି କରାଯିବ ତାହେଲେ କୌଣସି ସରକାରୀ, ଯାହା ସରକାରଙ୍କ ନିୟନ୍ତ୍ରଣରେ ଅଛି, ସେଇଭଳି କୌଣସି ଭିତ୍ତିଭୂମିରେ ଇମ୍ରାନ ଖାନ ରହିବେ ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେ ଇଏ ଆଇନଗତ ମାମଲା ଯେ 2023 ପରଠୁ ଇଏ ଅଧିକ ରୂପ ଦେଇଛି ଯେ
ସରକାର ପୁଣି ଥରେ ଆବେଦନ କରିବେ ପାକିସ୍ତାନ ସରକାର, ସେହବାଜ ସରକାର, ଏବଂ ଇଏ ପରବର୍ତ୍ତୀ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। କାରଣ ଇମ୍ରାନଙ୍କ ଚିକିତ୍ସାକୁ ନେଇ ଆଇନଗତ ଲଢ଼େଇ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ବିରୋଧ କରି ସେହବାଜ ସରକାର ପୁଣି ଥରେ ଆବେଦନ କରିବାକୁ ଯାଉଛନ୍ତି ଯେ ସିଫା ହସ୍ପିଟାଲକୁ ନ ନେଇ ତାଙ୍କୁ ବା ଇମ୍ରାନକୁ ଭିତରେ ହିଁ କୌଣସି ସରକାରୀ ଡାକ୍ତର ଚିକିତ୍ସା କରନ୍ତୁ, ନଚେତ କୌଣସି ସରକାରୀ ହସ୍ପିଟାଲକୁ ନିଆଯାଉ। ତେଣୁ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଯିବେ ପାକ୍ ସରକାର। ଆଇନଗତ ଲଢ଼େଇ ଆଗକୁ କେଉଁ ମୋଡ଼ ନେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କ ସୂଚନା ପାଇଁ।